ରାଜଧାନୀରେ ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ ବିଶାଳ ସମାବେଶ। ଆନ୍ଦୋଳନରେ ବିଭିନ୍ନ ଜିଲ୍ଲାର ସଂଘ ସାମିଲ ହୋଇଛନ୍ତି। ଲୋୟର ପିଏମଜିରେ ବିଶାଳ ରାଲି କରିବା ସହ ବିଧାନସଭା ଘେରାଉ କରିଛନ୍ତି। ବକେୟା ଦରମା ପ୍ରଦାନ, ସରକାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ ଭଳି 11 ଦଫା ଦାବିରେ ଏହି ଶୋଭାଯାତ୍ରା କରୁଛନ୍ତି ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ, ଯାହାକୁ ନେଇ ରାଜଧାନୀରେ ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ ବିଶାଳ ସମାବେଶ ଦେଖିବାକୁ ମିଳିଛି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ। ବିଭିନ୍ନ ଜିଲ୍ଲାର ସଂଘ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଲୋୟର ପିଏମଜିରେ ବିଶାଳ ରାଲି କରିବା ସହ ବିଧାନସଭା ଘେରିଛନ୍ତି। ବକେୟା ଦରମା ପ୍ରଦାନ, ସରକାରୀ ମାନ୍ୟତା ଦିଆଯାଉ, ସର୍ବନିମ୍ନ ମଜୁରୀ ସ୍ଥିର କରାଯାଉ, ଏହିଭଳି ଭାବରେ 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ରାଜଧାନୀରେ ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘର ବିଶାଳ ସମାବେଶ। ହଜାର ହଜାର ମହିଳା ସାମିଲ ହୋଇଛନ୍ତି ଆନ୍ଦୋଳନରେ। ବିଭିନ୍ନ ଜିଲ୍ଲାର ସଂଘ ଆସି ସାମିଲ ହୋଇଛନ୍ତି। ଲୋୟର ପିଏମଜିରେ ଏହି ବିଶାଳ ରାଲି କରାଯାଉଛି ଏବଂ 11 ଦଫା ଦାବି ରଖାଯାଇଛି, ଯାହା ସୂଚନା ରହିଛି। ବକେୟା ଯାହା ଦରମା ରହିଛି ତାକୁ ଯଥାଶୀଘ୍ର ପ୍ରଦାନ କରାଯାଉ, ସରକାରୀ ମାନ୍ୟତା ସେମାନଙ୍କୁ ମିଳୁ, ସର୍ବନିମ୍ନ ମଜୁରୀ ସ୍ଥିର ଭଳି 11 ଦଫା ଦାବିରେ ଏହି ଶୋଭାଯାତ୍ରା କରାଯାଉଛି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଲୋୟର ପିଏମଜି ପରିସରରୁ, ଯାହା ସୂଚନା ରହିଛି। ଓଡ଼ିଶା ଗୋଷ୍ଠୀ ସହାୟିକା ସଂଘ 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ଅନେକ ଥର ସେମାନଙ୍କ ତରଫରୁ ଦାବି କରାଯାଇଛି, କିନ୍ତୁ ଯେତେବେଳେ କେହି ସେ ଦାବିକୁ ଶୁଣି ନାହାନ୍ତି, ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଧାନସଭା ଘେରାଉ କରିଛନ୍ତି। ଆନ୍ଦୋଳନରେ ବିଭିନ୍ନ ଜିଲ୍ଲାର ସଂଘମାନେ ମଧ୍ୟ ସାମିଲ ହୋଇଛନ୍ତି। ଲୋୟର ପିଏମଜିର ଏ ହେଉଛି ସିଧାସଳଖ ଦୃଶ୍ୟ। ବିଶାଳ ରାଲି କରି ବିଧାନସଭା ଘେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି। ଆଲୋକ, କଣ କଣ ସବୁ ଦାବି ରହୁଛି ସେମାନଙ୍କର?
ଦେଖନ୍ତୁ, ଗୋଟିଏ ପଟେ ଦେଖିବା ତାହେଲେ ସିଆରପିଙ୍କର ରାଜଧାନୀ ରାଜରାସ୍ତାରେ ଜନସମୁଦ୍ର। ବିଧାନସଭା ଚାଲୁଥିବା ସମୟରେ ହଜାର ହଜାର ଯେଉଁ ରହିଛନ୍ତି ସିଆରପି ରହିଛନ୍ତି, ତାଙ୍କ ସଂଘର ବିଭିନ୍ନ ଦାବି ନେଇ, ଅର୍ଥାତ୍ 11 ଦଫା ଦାବି ନେଇ ସେମାନେ ଆଜି ବିଧାନସଭା ଗର୍ଜନ କରିଛନ୍ତି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସେମାନେ ଆସିଛନ୍ତି। ତାଙ୍କ ଯେଉଁ ମୁଖ୍ୟ 11ଟି ଦାବି ରହିଛି, ତା ଭିତରେ ରହିଛି ବକେୟା ଦରମା ପ୍ରଦାନ କିଭଳି କରାଯିବ ଏବଂ ମାସିକ ସର୍ବନିମ୍ନ ମଜୁରୀ ଏବଂ ଆକାଉଣ୍ଟ ମାଧ୍ୟମରେ ତାଙ୍କର ନିର୍ଦ୍ଧାରିତ ସମୟରେ ଦରମା ପ୍ରଦାନ କରାଯିବା ଏବଂ ଅତିରିକ୍ତ ପାରିଶ୍ରମିକ ପ୍ରଦାନ କରିବା ଏବଂ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଭଳି ବିଭିନ୍ନ ଦାବି ରହିଛି। ତା ସହିତ ତାଙ୍କୁ ପରିଚୟପତ୍ର ଯୋଗାଇ ଦିଆଯାଉ ଏବଂ ତା ସହିତ ଯେଉଁ କାମ ସେମାନେ କରୁଛନ୍ତି, ବିଭିନ୍ନ କାମ ସେମାନେ କରୁଛନ୍ତି, ମୋବାଇଲରେ ଆପ୍ରେ କାମ କରିବା ସମ୍ଭବ ହୋଇପାରୁନି, ସେଥିପାଇଁ ତାଙ୍କୁ ଲାପଟପ୍ ପ୍ରଦାନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ତାଙ୍କ ସୁରକ୍ଷା, ସାମାଜିକ ସୁରକ୍ଷା ଦାବି ନେଇ ହଜାର ହଜାର ସିଆରପି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଜି ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ କିଛି ସିଆରପି ଆସିଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେଖିବା ଆଜି ଆପଣ ଆସିଛନ୍ତି, ରାଜଧାନୀ ରାଜରାସ୍ତାକୁ ଆସିଛନ୍ତି, ଏଠି ଧାରଣା ଦେଇଛନ୍ତି, ହଜାର ହଜାର ଆସିଛନ୍ତି, କଣ ମୁଖ୍ୟ ଦାବି ରହିଛି, କାହିଁକି ଆସିଛନ୍ତି?
ଶୁଣନ୍ତୁ, ନମସ୍କାର। ମୁଁ ହଉଛି ପୁରୀ ଜିଲ୍ଲା ପୁରୀ, ମୋ ନାଁ ପୂର୍ଣ୍ଣିମା ପ୍ରଧାନ।
ଦାବି କୁହନ୍ତୁ, କାହିଁକି ଆସିଛନ୍ତି?
ମୁଁ ପୁରୀ ଜିଲ୍ଲା ଆସୋସିଏସନର, ସିଆରପି ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆମର ଦାବି ହେଉଛି, ମୁଖ୍ୟ ଦାବି ଆମର ସ୍ଥାୟୀ ନିଯୁକ୍ତି ଏବଂ ଆମର ଆକାଉଣ୍ଟ ପେ ମାଧ୍ୟମରେ ଆମେ କିଭଳି ପଇସା ପାଇବୁ ଏବଂ ଆମେ ସରକାରଙ୍କ ଯୋଉ ଉନ୍ନୟନମୂଳକ କାର୍ଯ୍ୟ କରୁଛୁ, ଆଜି କି 6 ମାସ ହେବ ଆମର ଦରମା ପାଇନୁ ଏବଂ 45,000 ସିଆରପି
ଅଛି। ନିଶ୍ଚୟ ଗୋଟେ ବଡ଼ ପ୍ରସଙ୍ଗ। ମ୍ୟାଡ଼ାମ, ଆପଣ ଦରମା ବାକି ଅଛି, କେତେ ମାସର ବାକି ଅଛି, ଆଉ କଣ କଣ ସରକାରଙ୍କ ପାଖରେ ଆପଣ ଦାବି ରଖୁଛନ୍ତି?
ଦେଖନ୍ତୁ, ଆମର 6 ମାସ ହେଲା ବି ଦରମା ବାକି ଅଛି। ତ ଯେତେବେଳେ ଆମର ଗୋଷ୍ଠୀ ତିଆରି ହେଲା ଏସ୍ଏଚଜି, ତ ଗରିବ ମା ମାନଙ୍କୁ ନେଇକି ଏସ୍ଏଚଜି ତିଆରି ହେଲା। ତ ସେଥିରୁ ବି ଆମକୁ ସେଇ ମା ମାନଙ୍କ ଭିତରୁ ଆମେ ହେଉଛୁ ଜଣେ ଯାହାକୁ କି ରଖାହେଲା, ସିଆରପି ଭାବରେ ନିଯୁକ୍ତି ଦିଆଗଲା। 6 ମାସ ହେଲା ବାକି ରଖି, 6 ମାସ ହେଲା ଦରମା ଦଉନାହାନ୍ତି। ତା ସହିତ ଆମେ ସ୍କୁଟି ଯୋଜନାରେ ବି ସାମିଲ ଅଛୁ, ତ ଆମର ବିଭିନ୍ନ ଲୋନ୍ ବି ଅଛି, ଆମେ ସେଟା ସୁଝିବୁ କେମିତି? ତେଣୁ ଆମର ଦରମା ନିହାତି ଦରକାର ଆମକୁ।
କିଭଳି ଭାବେ ହଜାର ହଜାର ଯେଉଁ ମହିଳା ରହିଛନ୍ତି, ସିଆରପି ସଂଘ ଯାହା କୁହାଯାଉଛି, ସେମାନେ ଆଜି ରାଜଧାନୀ ରାଜରାସ୍ତାରେ ଏଭଳି ଭାବେ ବଡ଼ ବିକ୍ଷୋଭ କରିଛନ୍ତି, ସମାବେଶ କରିଛନ୍ତି ଏବଂ ବିଭିନ୍ନ ପ୍ରାନ୍ତରୁ ଏହି ମହିଳାମାନେ ଆଜି ରାଜଧାନୀ ଭୁବନେଶ୍ୱରକୁ ଆସିଛନ୍ତି ନିଜର ଦାବି ପୂରଣ କରିବା ପାଇଁ। ଆମେ ଦେଖିପାରୁଥିବେ ଯେ ଯେଉଁ ମହିଳାମାନେ ଆସିଛନ୍ତି, ତାର ମୁଖ୍ୟ ଦାବି ରହିଛି 11ଟି ଦାବି। 11ଟି ଦାବି ଭିତରେ ତାଙ୍କର ମୁଖ୍ୟ ଦାବି ରହିଛି ତାଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ ଏବଂ ତା ସହ ବାକିଆ ଯେଉଁ ଦରମା ବକେୟା ରହିଛି, ସେ ବକେୟା ମଧ୍ୟ ତାଙ୍କର ପ୍ରଦାନ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଆଉ କିଛି ଯେଉଁ ହେଉଛି ସିଆରପିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରା ଲୋୟର ପିଏମଜି ଅଞ୍ଚଳ, ପୁରା ହୁଳହୁଳି ସମସ୍ତେ ଦେଉଛନ୍ତି, କାହିଁକି ହୁଳହୁଳି ଦେଇକି ପ୍ରତିବାଦ କରୁଛନ୍ତି? ଏଇ ହୁଳହୁଳିଟା କାହିଁକି ଦେଉଛନ୍ତି ମ୍ୟାଡ଼ାମ?
ଆମେ ବର୍ତ୍ତମାନ ନୂତନ ସରକାର ଆସିଥିବାକୁ ତାଙ୍କୁ ଆମେ ସ୍ୱାଗତ ସହକାରେ ଗ୍ରହଣ କରୁଛୁ। ଆମର ଯେହେତୁ ଆମକୁ ସରକାର ଆମର କାର୍ଯ୍ୟଟା କ'ଣ, ଯାହା ଯାହା ଆମକୁ ଦେଇଛନ୍ତି କାର୍ଯ୍ୟ, ସେ ସେ ଆମେ କି କି କାର୍ଯ୍ୟ କରୁଛୁ, ପ୍ରଥମେ ସରକାର ଆମର କାର୍ଯ୍ୟଟା ଦେଖନ୍ତୁ। ଆମକୁ ଯେତେ ପ୍ରକାର କାର୍ଯ୍ୟ ଦଉଛନ୍ତି, ଆମର କାର୍ଯ୍ୟଟା ସେ ଆଗ ଦେଖନ୍ତୁ, ଜାଣନ୍ତୁ ଯେ ସିଆରପି ଦିଦିମାନଙ୍କୁ କେତେ ପ୍ରକାର କାମ ଦିଆଯାଉଛି, ମାନେ ଲିଖିତଠୁ ଧରିକିରି।
ମ୍ୟାଡ଼ାମ, ଆପଣ ଦେଖିବେ ଯେ ହୁଳହୁଳି ଦଉଛନ୍ତି, ଗୋଟେ ପରେ ପ୍ରତିବାଦ କରୁଛନ୍ତି, ଅଭିନବ ଭାବେ ପ୍ରତିବାଦ ମଧ୍ୟ କରୁଛନ୍ତି। ନୂଆ ସରକାର ପାଖରେ ଆପଣ ଦାବି କ'ଣ?
ଆମର ସ୍ଥାୟୀ ନିଯୁକ୍ତି ହଉ, ଏଇଟା ଆମର ମେନ୍ ଜିନିଷ। ସ୍ଥାୟୀ ନିଯୁକ୍ତି ଆମର ମେନ୍ ଜିନିଷ। ଆକାଉଣ୍ଟ ଏଇଟା ଆମର ନିହାତି ହବା ଦରକାର। ଅନ୍ୟମାନଙ୍କ ଥ୍ରୋରେ ଯୋଉ ସିଗ୍ନେଚର କରୁଛନ୍ତି, ଆମକୁ ଦରମା ଆସୁଛି, ନହେଲେ ଆସୁନି। ଆମର ଡାଇରେକ୍ଟ ଆମର ଆକାଉଣ୍ଟକୁ ଆସିବ, ସେଇଟା ଆମର ଦରକାର।
ନିଶ୍ଚୟ ବିଭିନ୍ନ ଦାବି ନେଇ ଯେଉଁ ସିଆରପି ରହିଛି, ଓଡ଼ିଶା ଗୋଷ୍ଠୀ ସହାୟକ ସିଆରପି ସଂଘ ପକ୍ଷରୁ ହଜାର ହଜାର ମହିଳା ବର୍ତ୍ତମାନ ଭୁବନେଶ୍ୱର ଲୋୟର ପିଏମଜି ଅର୍ଥାତ୍ ବିଧାନସଭା ସମ୍ମୁଖରେ ଗର୍ଜନ କରିଛନ୍ତି। କିଏ ହୁଳହୁଳି ନାରା ଦେଇ ପ୍ରତିବାଦ କରୁଛି ତ ଆଉ କିଏ ବଡ଼ା ରାଲି ଆସି ପ୍ରତିବାଦ କରୁଛନ୍ତି। ମ୍ୟାଡ଼ାମ, ଦେଖିବେ ଯେ ପ୍ରତିବାଦଟା କାହିଁକି ଏବଂ କ'ଣ ଡିମାଣ୍ଡ ସବୁ ରହିଛି, କେତେ ସରକାର ଶୁଣିବେ ବୋଲି ଆଶା ରଖିଛନ୍ତି?
ତଥାପି ଆମର ଆଶା ଅଛି ସରକାର ଶୁଣିବେ ବୋଲି। ଆମର ମେନ୍ କଥା ହେଲା ଆମର ସର୍ବନିମ୍ନ ମଜୁରୀ, ଡାଇରେକ୍ଟ ଆକାଉଣ୍ଟ ପେ, ଏତିକି ଆମ ଦରକାର।
ଆଉ କ'ଣ ଆପଣ ଲାପଟପରେ ଦରକାର ବୋଲି କହୁଛନ୍ତି? ଲାପଟପ୍ ଦରକାର,
ଲାପଟପ୍ ଦରକାର, ଆମର ସ୍ଥାୟୀ ନିଯୁକ୍ତି ଦରକାର, ଆମର 26,000 ଦରମା ହଉ, ଆମର ଆକାଉଣ୍ଟ ପେ ହଉ, ଆମେ ସେତିକି ଅନୁରୋଧ କରୁଛୁ ସାର୍। ପରିଚୟ ପତ୍ର ଆମ।
ଆପଣ କେଉଁ ଜିଲ୍ଲାରୁ ମ୍ୟାଡ଼ାମ ଆସିଛନ୍ତି? ଆଗରେ ତ ବସୁଛନ୍ତି, ହୁଳହୁଳି ବି ଦଉଛନ୍ତି, କେଉଁ ଜିଲ୍ଲାରୁ ଆସିଛନ୍ତି?
ମୁଁ ରଶ୍ମିବାଳା ସାହାଣୀ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ଆମର ମାନ୍ୟବର ମନ୍ତ୍ରୀ, ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ, ଆମର ତାଙ୍କ ଉପରେ ଯଥେଷ୍ଟ ଭରସା ରହିଛି। ଯେହେତୁ ଗୋଟିଏ ମା, ସେ ଆମ ମା ମାନଙ୍କର ଦୁଃଖ ନିଶ୍ଚିତ ବୁଝିବେ ବୋଲି ଆମର ଆଶା ଭରସା ଅଛି। ଆମେ ଯୋଉ ଆଜି ଶହ ଶହ ସିଆରପି ଭଉଣୀମାନେ ଆଜି ଖରାରେ ଏ ରାଜରାସ୍ତାରେ ବସିଛୁ, ଆମର ତାଙ୍କ ପ୍ରତି, ସରକାରଙ୍କ ଉପରେ ଆମର ଭରସା ଅଛି, ସେ ନିଶ୍ଚିତ ଆମ କଥା ଶୁଣିବେ, ଆମ ଦୁଃଖ ନିଶ୍ଚିତ ଶୁଣିବେ ବୋଲି ଆମର।
ନିଶ୍ଚୟ ସରକାର, ନୂଆ ସରକାର ଦୁଃଖ ଶୁଣିବେ, ଏ ବିଶ୍ୱାସ ଅଛି ଆଉ ଆପଣ ଭରସା ମଧ୍ୟ ଅଛି। 11ଟା ଦଫା ଦାବି ରଖିଛନ୍ତି, କ'ଣ କ'ଣ ମୁଖ୍ୟ ଦଫା ଆଉ କ'ଣ ଆଶା ଅଛି? କିଛି ସରକାର ଆପଣଙ୍କର କଥା ଶୁଣିବେ ବୋଲି ଆଶା ରଖୁଛନ୍ତି?
ଆମର ଆକାଉଣ୍ଟ ପେ ହଉ, ଆମକୁ ରେଗୁଲାର କରିଦିଆଯାଉ, ଆମ ଦରମା 24,000 କରିଦିଆଯାଉ, ଆମର ସେଲ୍ଫ ଘର ଗଠନ କରାଯାଉ। ଗୃହ ନାହିଁ, ଯାହାଫଳରେ ଆମେ ଅଲଗା ଜାଗାରେ କେଇଠି ଗଛ ମୂଳେ କେଇଠି ଆଜ୍ଞା।
ଯୋଉ ସିଆରପି ସଂଘର ହଜାର ହଜାର ବର୍ତ୍ତମାନ ମହିଳା ରାଜଧାନୀ ରାଜରାସ୍ତାରେ ଲୋୟର ପିଏମଜି ଗର୍ଜନ କରୁଛନ୍ତି, ହୁଳହୁଳି ଦେଇ ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ ନୂଆ ସରକାର ପାଖରେ ଦାବି ରହିଛି କିଭଳି ଭାବେ ତାଙ୍କର ସ୍ଥାୟୀ ଚାକିରି କରାଯିବ ଏବଂ ତାଙ୍କୁ କିଭଳି ଭାବେ ତାଙ୍କ ବକେୟା ଦରମା ରହିଛି ତାକୁ ମଧ୍ୟ ପ୍ରଦାନ କରାଯିବ, ନୂଆ ଡ୍ରେସ୍ ତାଙ୍କୁ ବର୍ଷକୁ 2 ହଳ ଯୋଗାଇ ଦିଆଯିବ ଏବଂ ଲାପଟପ୍ ଯେଉଁ କାମ କରାଯାଉଛି ସେଠି ଲାପଟପ୍ ଦେବା ପାଇଁ ମଧ୍ୟ ସେମାନେ ଯୋଜନା କରିଛନ୍ତି। ଏବଂ ଦେଖିପାରୁଥିବେ ଡିମାଣ୍ଡ ରହିଛି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଗୋଟିଏ ପଟେ ବିଧାନସଭା ଆଗରେ ପୋଲିସର ଛାଉଣି ଆଉ ଏପଟେ ଶହ ଶହ ହଜାର ହଜାର ସିଆରପି ମହିଳାଙ୍କ ପ୍ରତିବାଦ।
ନିହାତି ଭାବରେ ଆଲୋକ, ପୂର୍ବରୁ ମଧ୍ୟ ସେମାନଙ୍କର କହିବା କଥା ପ୍ରତିକ୍ରିୟା ରହିଥିଲା, ଏ ଦାବି ସେମାନେ ଉପସ୍ଥାପନ କରିଛନ୍ତି, କିନ୍ତୁ କେହି ଯେତେବେଳେ ନ ଶୁଣିଛନ୍ତି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ବର୍ତ୍ତମାନ ଏ ସମସ୍ୟାର ସମାଧାନ କିଭଳି ଭାବରେ କରାଯିବ, କ'ଣ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯିବ, ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।